କେମିତି ଚାଲିଥିଲା ବାବାଙ୍କ ପୂଜା ସେ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ବୈକୁଣ୍ଠ ଧାମ ଆଶ୍ରମ ଭିତରେ ଆସର ବସୁଥିଲା, ଲୋକେ ଦୂର ଦୂରରୁ ଆସୁଥିଲେ, ବାବା ଗାଦିକୁ ଆସୁଥିଲେ ଆଉ ତାଙ୍କୁ ଦେଖିବାକୁ ଏମିତି ଭିଡ଼ ଜମୁଥିଲା। କାଳେ ଏଠୁ ବସି ବାବା ସବୁ ଦୁଃଖ କଷ୍ଟ ଲୋକଙ୍କର ଦୂର କରିଦେବେ ବୋଲି କହୁଥିଲେ। ଏଠି ପ୍ରତିଦିନ ଏମିତି ବାବାଙ୍କ ଦରବାର ବସୁଥିଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। କିଭଳି ଲୋକଙ୍କର ଭିଡ଼ ଜମିଛି ଆପଣ ଦେଖୁଛନ୍ତି ଏବଂ ଲୋକଙ୍କର ଇଏ ବିଶ୍ୱାସ କାଳେ ଥିଲା ଯେ ଏଠିକୁ ଆସିଲେ ବାବା ସବୁ ଦୁଃଖ କଷ୍ଟ ସମସ୍ୟା ଯାହା ରହିଛି ତାକୁ ଦୂର କରିଦେବେ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏମିତି ଏକାଧିକ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ତା ଭିତରେ ଇଏ ଆଉ ଏକ ଭିଡିଓ ଆମେ ଯାହା ଦେଖୁଛୁ, ଏଠି କୁନି ବାବାଙ୍କ ପାଖରେ କିନ୍ତୁ ବଡ ବଡ ଭକ୍ତଙ୍କର ଭିଡ ଏବଂ ଭକ୍ତଙ୍କର ଲମ୍ବା ଲାଇନ ଆମେ ଦେଖୁଛୁ। ଏତେ ବା କିଭଳି ଏତେ ବଡ କାରବାର ଚାଲୁଥିଲା, ତାହା ପୁଣି ସରକାରୀ ଜମି ଉପରେ, କେହି ବି ଜାଣିପାରୁନଥିଲେ। ପୁରା କାରବାରକୁ ନେଇକି ଆଉ କିଛି ରହସ୍ୟ ସାମ୍ନାକୁ ଆସୁଛି କି ଆଶ୍ରମ ସମ୍ପର୍କରେ? କେବେଠୁ ଚାଲିଥିଲା, କେମିତି ଚାଲିଥିଲା, କାହା ଛତ୍ରଛାୟାରେ ଚାଲିଥିଲା?
ଦେଖନ୍ତୁ, ଏଇ ଯୋଉଭଳି ଭାବେ ଏଇଠି ରହିଛି ଆଶ୍ରମଟି, ପାଖାପାଖି 10ରୁ 12 ବର୍ଷ ହେବ ଇଏ ସରକାରୀ ଜମିରେ ଆଶ୍ରମ ଛିଡା ହେଇଛି ଏବଂ ଯୋଉ ସରକାରୀ ଜମିରେ ଆଶ୍ରମ ଧୀରେ ଧୀରେ କାୟା ମେଲାଇଛି, ଏଇଥିପାଇଁ କାୟା ମେଲାଇଛି ଯେ ଏଇ ଗାଦି ହଉଛି ସେଇ କାୟା ମେଲେଇବାର ଗୋଟେ କୁହୁକ ଜାଗା। ଯୋଉ କୁହୁକ ଜାଗା କୁହାଯାଉଛି ଏଇଥିପାଇଁ ଯେ ଏଇଠି ସେଇ କୁନି ବାବା ଯାହାକୁ କୁହାଯାଉଛି ଯେ କଳ୍କୀ ଅବତାର ବୋଲି କହିକି ଲୋକମାନଙ୍କୁ ଭଣ୍ଡା ଯାଉଥିଲା ଏବଂ ଲୋକମାନେ ଏଇଠି ତାଙ୍କ ପ୍ରବଚନ ଶୁଣିବା ସହିତ ତାଙ୍କର ଆଶ୍ରିତ ହେବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିକି ଏଇଠି ଶହ ଶହ ଭକ୍ତ ପହଞ୍ଚୁଥିଲେ, ଲକ୍ଷାଧିକ ଟଙ୍କା ପାଦ ତଳେ ଅଜାଡ଼ି ଦଉଥିଲେ ଏବଂ କଳ୍କୀ ବାବାଙ୍କ ଦର୍ଶନ କଲେ ତାଙ୍କର କାଳେ ସବୁ ରିଷ୍ଟ ଖଣ୍ଡନ ହେବ, ଏ କଥା ଶୁଭ ଚିନ୍ତନ କରିବା ସହିତ ଘରକୁ ଫେରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାସ୍ତବତା କଣ ଏବଂ ଯେତେବେଳେ ତାଙ୍କ ବାପା କହୁଛନ୍ତି ଖୋଦ୍ ତାଙ୍କ ପୁଅ କୌଣସି ପ୍ରକାର ଠାକୁର ନୁହନ୍ତି, ସେତେବେଳେ କିନ୍ତୁ ଏଇ ଆଶ୍ରମର ଯିଏ ଟ୍ରଷ୍ଟି ପାଣ୍ଡବ ପରିଡ଼ା ଗଣମାଧ୍ୟମ ଆଗରେ ଛାତି ବାଡେଇ ବାଡେଇ କହିଲେ ଯେ ସିଏ ହଉଛନ୍ତି କଳ୍କୀ ଅବତାର ଏବଂ ତାଙ୍କ ମୁଣ୍ଡରେ ଆମେ ଦଉଛୁ ଯୋଉ ରହିଛି ତୁଳସୀ ଏବଂ ତୁଳସୀ ଦେବା ସହିତ ଆମେ ପୂଜା ଅର୍ଚ୍ଚନା କରୁଥିଲୁ। ଏ କଥା କହିବାର କାରଣ ହଉଛି ଗୋଟିଏ ମନ ଭିତରେ
କେବଳ ମୁଣ୍ଡରେ ନୁହେଁ ଚନ୍ଦନ, କାଲି ଆପଣ ଜାଣିଛନ୍ତି ଜଣେ ଯୁବତୀ ଯିଏକି ପ୍ରତିକ୍ରିୟା ଦଉଥିଲେ, ସେ ନିଜେ ଦେଖିଛନ୍ତି ବାବାଙ୍କ ମୁଣ୍ଡରେ, ଦେହରେ, ଏମିତିକି ପାଦରେ ବି ତୁଳସୀ ଦିଆଯାଏ।
ହଁ, ଆମେ ବି ଫଟୋ ଦେଖଉଛେ, କେବଳ ଫଟୋ ନୁହେଁ, ଭିଡିଓ ଅଛି। ସବୁଠି କଳ୍କୀ ଅବତାର କହିକି ବାବାଙ୍କୁ ତୁଳସୀରେ ଛାଇ ଯାଉଥିଲେ ଏମାନେ। ଏ କଥାକୁ ଏବେ ଅସ୍ୱୀକାର କରୁଛନ୍ତି ତାଙ୍କ ବାପା କିନ୍ତୁ କିମ୍ବା ପାଣ୍ଡବ ପରିଡ଼ା। କିନ୍ତୁ ବାସ୍ତବ ସ୍ଥିତି ହଉଛି ସେଇଠୁ ହିଁ ବିବାଦ ଉପୁଜିଛି ଏବଂ ନିଜକୁ କଳ୍କୀ ଅବତାର ଅର୍ଥାତ୍ ଜଗନ୍ନାଥଙ୍କ ପରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଜଗନ୍ନାଥଙ୍କର ସ୍ୱୟଂ ଯଦି ଶରୀର ରୂପ କଥା କୁହାଯିବ, ତେବେ ଏଇ କଳ୍କୀ ଅବତାର ଆସିଛି ବୋଲି କୁହାଯାଉଛି। ଏବଂ ଏ ତମାମ ଆଶ୍ରମକୁ ନେଇକି ଆମେ ଯଦି ଚିନ୍ତା କରିବା, ତମାମ ଆଶ୍ରମରେ ଏଇଭଳି ଭାବେ ସ୍ଥାନୀୟ ଲୋକଙ୍କୁ ଏଣ୍ଟ୍ରି ଏଇଥିପାଇଁ ଦିଆଯାଉନଥିଲା, ରହସ୍ୟ ଖୋଲିଯିବ ଆଉ ବାବାଙ୍କର ପ୍ରକୃତ ଚିତ୍ର ଚରିତ୍ର ପଦାକୁ ଆସିଯିବ। କାରଣ ଜିନ୍ସ ପିନ୍ଧା ସେଇ ଯୁବକ ଜଣକ ନିଜକୁ କଳ୍କୀ ଅବତାର କହିବା ସହିତ ଏଭଳି ଭାବେ ନିଜକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ଏଭଳି ଭାବେ ବିମୋହିତ କରୁଥିଲେ, ଯୋଉଥିରେ କୌଣସି ଲୋକର ଅବିଶ୍ୱାସ ହେବ ନାହିଁ ଏବଂ କୌଣସି ଲୋକ ଏଠି ନିଶ୍ଚିତ ଭାବେ ତାଙ୍କର ଯୋଉ ଧର୍ମୀୟ ଭାବନା ଅଛି ସେ ଭାବନାକୁ ନେଇକି କିଛି ବି ସନ୍ଦେହ କରିପାରିବ ନାହିଁ। କାରଣ ଇଏ ସୁଚିନ୍ତିତ ଏବଂ ସୁପରିକଳ୍ପିତ ଗୋଟିଏ ସ୍କାମ। ଯେତେବେଳେ ଲୋକମାନେ ଆମର
ଚନ୍ଦନ, ଯେତେବେଳେ ଆପଣ ଇଏ ପୁରା ଆଶ୍ରମ ଭିତରେ ବୁଲୁଛନ୍ତି, ଆ ଭିତରେ ପାଖାପାଖି ଯେମିତି ଆପଣ କହିଲେ ଯେ 140 ଡିସିମିଲ ସରକାରୀ ଜମି, କିନ୍ତୁ କେତୋଟି କୋଠରୀ ଆପଣ ଦେଖୁଛନ୍ତି, କେତୋଟି କୋଠରୀ ବନ୍ଦ ଅଛି, ଯୋଉ ବି କୋଠରୀ ଖୋଲା ଅଛି ସେଠି କିଏ ରହୁଛନ୍ତି, ସେଠି ପୁରା ଦୃଶ୍ୟ ଯଦି ଆପଣ ବର୍ଣ୍ଣନା କରିବାକୁ ଚାହିଁବେ, କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ବର୍ତ୍ତମାନ ଆଶ୍ରମ ତମାମ ଆଶ୍ରମକୁ ପୋଲିସ ନିଜ କବ୍ଜାକୁ ନେଇଛି ଏବଂ ବର୍ତ୍ତମାନ ଆଶ୍ରମର ଯୋଉମାନେ ଅଛନ୍ତି, ଜଣେ ଦୁଇ ଜଣ ଲୋକ ତାଙ୍କର କେବଳ ଅଛନ୍ତି। କିନ୍ତୁ।
ତମାମ ଆଶ୍ରମ ବର୍ତ୍ତମାନ ପୋଲିସ କବ୍ଜାରେ ଅଛି, ଯେହେତୁ ବର୍ତ୍ତମାନ ବିବାଦୀୟ ହୋଇକି ରହିଛି ଆଶ୍ରମଟି ଏବଂ ସରକାରୀ ଜମିରେ 140 ଡିସମିଲର ସରକାରୀ ଜମିରେ ଇଏ ଆଶ୍ରମଟି ଗଢି ଉଠିଛି ଏବଂ ସରକାରୀ ଜମିକୁ ହଡପ କରିବାର ଇଏ ଯୋଜନା ହେଇଛି। ଯେ ପାଣ୍ଡବ ପରିଡ଼ା ଅଛନ୍ତି, ସିଏ ମୁଖ୍ୟ କାର୍ପେଟଦାର ଏବଂ ନିଜେ ମଧ୍ୟ ଟ୍ରଷ୍ଟି ମୁଖ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ନା ସରକାରୀର ଚିଠିର କୌଣସି ଜବାବ ଦଉଛନ୍ତି, ନା ଆଶ୍ରମକୁ ବି ଆସୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଏଇ ଯୋଉ ଯୋଜନା କରାଯାଇଥିଲା, ଯୋଜନା ବୋଧ ହୁଏ ଗଣମାଧ୍ୟମ ତାର ଭାଣ୍ଡା ଖୋଲିଛି ଏବଂ ଗଣମାଧ୍ୟମରେ ଖବର ଆସିବା ପରେ ଫେରାର ହେଇଯାଇଛନ୍ତି ପାଣ୍ଡବ ପରିଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର ବର୍ତ୍ତମାନ ପତ୍ତା ତା କୋଉଠି ମିଳୁନାହିଁ। ତେଣୁ ବର୍ତ୍ତମାନ ତମାମ ଆଶ୍ରମକୁ ଆମେ ଯେତେବେଳେ ବୁଲିକି
ଚନ୍ଦନ, କାଲି ଆପଣଙ୍କର ମନେ ଥିବ ଜଣେ ଯୁବତୀ ଯାହା ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ବାବାଙ୍କୁ ସେ ଗୋଟିଏ ପଟେ ଇଏ ଆଶ୍ରମରେ ତ ଦେଖିଥିଲେ, କିନ୍ତୁ ତା ପୂର୍ବରୁ ସେ ତାଙ୍କୁ କାଳେ କାଫେରେ ଦେଖିଥିଲେ, ଏକାଧିକ ଯୁବତୀଙ୍କ ସହ କାଫେରେ ପଇସା ଉଡେଇବାର ସେ ଦେଖିଛନ୍ତି। ଆଉ ଏଠି ଆପଣ ଦେଖୁଛନ୍ତି ଆଉ ଏକ ଭିନ୍ନ ଚିତ୍ର। ଗୋଟିଏ ପଟେ ବାବା କାଫେରେ ଲୋକ ଦେଖିଛନ୍ତି, ଅନ୍ୟପଟେ ଏଠି ଯେଉଁଭଳି ଭାବରେ ବାବାଙ୍କର ଦରବାର ବସିଛି ସେଠି ଶହ ଶହ ସଂଖ୍ୟାରେ ଲୋକଙ୍କ ସହିତ ବାବା ଅଛନ୍ତି, ପରାମର୍ଶ ଦଉଛନ୍ତି, ଆଧ୍ୟାତ୍ମିକତା ଜ୍ଞାନ ବାଣ୍ଟୁଛନ୍ତି।
ଏଇ ତ ବିଚିତ୍ର ଚିତ୍ର ଯେ ଗୋଟିଏ ପଟେ ଯିଏ ମଡର୍ଣ୍ଣ ଲାଇଫ ଷ୍ଟାଇଲ ମେଣ୍ଟେନ କରୁଥିଲେ, ଯୋଉ ନାବାଳକ କୁହାଯାଉଛି ଯେ ବର୍ତ୍ତମାନ ଯଦି ଦେଖିବା ଯେ ଯୁବକ ଜଣକ ପାଠ ପଢୁଥିଲେ ଏବଂ କେଟିଏମ୍ ବାଇକ୍ ଚଢିକି ବୁଲୁଥିଲେ, ତାଙ୍କୁ କାଳେ ଲୋକମାନେ ଭକ୍ତିଭାବ ଦେଖିକି କଳ୍କୀ ଅବତାର ବୋଲି ଭାବୁଥିଲେ। ଆମେ ବର୍ତ୍ତମାନ ଏଇ କଥା ଚିନ୍ତା କରିପାରିବା ଯେ ଏଇ କେଟିଏମ୍ ବାଇକଟି ବୋଧେ ତାଙ୍କର ବାହନ ଏବଂ ମଡର୍ଣ୍ଣ ଯୁଗରେ, ବର୍ତ୍ତମାନ କଳି ଯୁଗରେ ଭଗବାନଙ୍କର ଇଏ ହଉଛି ଯାନ। ଯୋଉଭଳି ଭାବେ ଆମେ ଦେଖିଛେ ପୌରାଣିକ ଶାସ୍ତ୍ରରେ ଯେ ପୁଷ୍ପକ ବିମାନ ରହିଥିଲା, ଅନ୍ୟ କିଛି ବିମାନରେ ଯାତ୍ରା କରୁଥିଲେ କିମ୍ବା ଭଗବାନଙ୍କର ଅନେକ ରୂପ ଥିଲା ବାବାଙ୍କର, ବୋଧ ହୁଏ ସେଇଭଳି ଭାବେ କଳ୍କୀ ଅବତାରରେ ଏଠି ଗୋଟିଏ ରୂପ, ପ୍ରବଚନରେ ଗୋଟିଏ ରୂପ ଏବଂ ଯଦି ଦେଖିବା ଷ୍ଟାର ହୋଟେଲକୁ ଗଲେ ଆଉ ଗୋଟିଏ ରୂପ। କିନ୍ତୁ କେବେ ଆମେ ଯଦି ଦେଖିବା ଯେ ସତ୍ସଙ୍ଗ ଯେତେବେଳେ ଚାଲୁଥିଲା, ସତ୍ସଙ୍ଗ ନେଇକି ଏଠି ଲୋକଙ୍କୁ ଭୌତିକ ଜ୍ଞାନ ଏବଂ ଶାସ୍ତ୍ର ଜ୍ଞାନ ବାଣ୍ଟୁଥିବା ସେଇ ଯୁବକ, ସେଇ ବୋଲାଉଥିବା ଯୋଉ କଳ୍କୀ ଅବତାର ଯୁବକ, ଏଇଠି ହିଁ ଯେତେବେଳେ ଯଦି ଦେଖିବା ଯେ ଏଇଠି ହିଁ ବସିକି ଶାସ୍ତ୍ର ଜ୍ଞାନ ବାଣ୍ଟୁଥିଲେ ଏବଂ ଏଇ ଶାସ୍ତ୍ର ଜ୍ଞାନ ବାଣ୍ଟିବା ସହିତ ଯଦି ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ ଲୋକଙ୍କୁ ଭଣ୍ଡଉଥିଲେ। ଏ କଥା ଆମେ ସ୍ପଷ୍ଟ ଭାବେ କହୁଛୁ, ଦାବି ଦେଇକି କହୁଛୁ ଯେ ଲୋକମାନଙ୍କର ଧର୍ମୀୟ ଭାବନାକୁ ନେଇକି
ନିହାତି ଚନ୍ଦନ, ଯାହା ଆପଣ ଦେଖାଉଛନ୍ତି ଇଏ ହଉଛି ସେହି ସ୍ଥାନ, ଯୋଉ ସ୍ଥାନରେ ଆପଣ ଦେଖିପାରୁଛନ୍ତି ଯେ ଲୋକଙ୍କର କିଭଳି ଭିଡ଼ ଜମୁଥିଲା, ବାବାଙ୍କ ପାଇଁ ସ୍ୱତନ୍ତ୍ର ଆସ୍ଥାନ ଥିଲା ବା ଗାଦି ଥିଲା, ସେ ଗାଦି ଉପରେ ବାବା ବସୁଥିଲେ। ପୁଣି ମୁଣ୍ଡଠୁ ପାଦ ଯାଏ ବାବାଙ୍କର ତୁଳସୀ ଲାଗୁଥିଲା, ଫୁଲ ଲାଗୁଥିଲା, କାରଣ କଳ୍କୀ ଅବତାର ଭାବେ ତାଙ୍କୁ ଏଠି ଆଣିକି ବସା ଯାଉଥିଲା। ଏବଂ ସମ୍ମୁଖ ଭାଗରେ ଆପଣ ଦେଖିପାରୁଛନ୍ତି କିଭଳି ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଭିଡ଼, ଖାସ କରି ମହିଳା ଭକ୍ତଙ୍କର ଇଏ ଭିଡ଼ ଆପଣ ଦେଖିପାରୁଛନ୍ତି, କାରଣ ଲୋକ ଏଠିକି ଆସୁଥିଲେ, ସେମାନଙ୍କର ଯାହା ଦୁଃଖ ରହିଛି, କଷ୍ଟ ରହିଛି, ରୋଗ ରହିଛି, ସେମାନଙ୍କୁ କାଳେ ଏସବୁ ପ୍ରାପ୍ତି ହେବ, ସନ୍ତାନ ଯାହାର ନ ହଉଥିବ ସନ୍ତାନ ପ୍ରାପ୍ତି ହେବ, ଏଭଳି ମଧ୍ୟ ଆଶ୍ୱାସନା ସେଠି ଦିଆଯାଉଥିଲା ଏବଂ ବାବାଙ୍କର ଦରବାର କିଛି ଏଇଭଳି ବସୁଥିଲା। କିନ୍ତୁ ଆଜି ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଶ୍ରମର ରହସ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ପୋଲିସ ଖୋଳତାଡ଼ କରୁଛି, ଅନେକ ଗୁମର ଖୋଲୁଛି, ସେ ସମୟରେ ଆପଣ ସେହି ଆଶ୍ରମ ଦେଖୁଛନ୍ତି ଯୋଉଠି ଆଜି ଅସମ୍ଭବ ନିରବତା, ଶୂନ୍ୟତା, ନା ବାବା ଅଛନ୍ତି ନା ଭକ୍ତ ଅଛନ୍ତି, ଗାଦି ସୁନସାନ ଏବଂ ସାମ୍ନା ଜାଗା ମଧ୍ୟ ଏକଦମ ଆମେ କହିପାରିବା ଶୂନ୍ୟତାରେ ଭରି ଯାଇଛି, କାରଣ କେହି ନାହାନ୍ତି। କାରଣ ସବୁ ଯାହା ଏଠି କାରବାର ଚାଲିଥିଲା, ସବୁ ରହସ୍ୟ, ସବୁ ଗୁମର ଧୀରେ ଧୀରେ ସାମ୍ନାକୁ ଆସୁଛି। କିଭଳି ବେଆଇନ ଭାବେ ସରକାରୀ ଜାଗାକୁ ମାଡ଼ି ବସି ଏଠି ଏଭଳି ସତ୍ସଙ୍ଗ ଚାଲୁଥିଲା, ଦରବାର ଚାଲୁଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି। ତା ଭିତରେ ଆପଣ ଏଥିରୁ ଅନୁମାନ କରନ୍ତୁ ଯେ କିଭଳି ଭାବରେ ଧର୍ମୀୟ ଭାବନା ପ୍ରତି ଇଏ ଏକ ବଡ଼ କୁଠାରଘାତ, ଧର୍ମୀୟ ଭାବନା ସହିତ ସିଧାସଳଖ ଖେଳ କହିଲେ ମଧ୍ୟ ଭୁଲ ହେବନି। କିଭଳି ଜଣେ କୁନି ବାବାଙ୍କୁ ଏଠି ବସେଇ ଦିଆଯାଇଛି, କଳ୍କୀ ଅବତାର ବୋଲି କୁହାଯାଉଛି, ଏବଂ ସେଠି ଶହ ଶହ ସଂଖ୍ୟାରେ ଲୋକ, ଏମାନଙ୍କ ଭିତରେ ନିଶ୍ଚିତ ଭାବେ ଅଧିକାଂଶ ଶିକ୍ଷିତ ବର୍ଗର ଲୋକ ହିଁ ଥିବେ, କିନ୍ତୁ ସେମାନେ ମଧ୍ୟ ଏଭଳି ଖେଳକୁ ବୁଝିପାରିଲେନି। ଆଉ ଏଇଭଳି ନିଜକୁ ଆସିକି ଆମେ କହିପାରିବା ଯେ ଶରଣ ପଶିଲେ ବାବାଙ୍କ ପାଖରେ, ବାବାଙ୍କୁ ତୁଳସୀ ଲାଗିଗଲେ ବାବା ତାଙ୍କର ଦୁଃଖ ଦୂର କରିବେ, ବାବା ମଧ୍ୟ ବିଭୂତି ଦିଅନ୍ତି, ଏ କଥା ମଧ୍ୟ ଭକ୍ତ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଗୋଟିଏ ପଟେ ବାବାଙ୍କର ସତ୍ସଙ୍ଗର ଚିତ୍ର ଆପଣ ଦେଖୁଥିବା ବେଳେ କିଛି ଭକ୍ତ ବା କିଛି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ବାବାଙ୍କୁ କାଳେ ବଡ଼ ବଡ଼ ଷ୍ଟାର ହୋଟେଲରେ ଏବଂ କାଫେରେ ବି ଦେଖିବାକୁ ମିଳେ। ଚନ୍ଦନ, ଇଏ ସେଇ ଗାଦିର ଚିତ୍ର, ଭିଡିଓରେ ଯାହା ଆମେ ଦେଖୁଛନ୍ତି ସେଇ ସତ୍ସଙ୍ଗର ଚିତ୍ର, ଯୋଉଠି ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଏବଂ ବାବାଙ୍କ ଦରବାର କିଛି ଏଭଳି ଚାଲିଥିଲା। ଆଜି କିନ୍ତୁ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଏଠି ପୁରା ଅସମ୍ଭବ ନିରବତା ଏବଂ ଶୂନ୍ୟତା। ତ ଚନ୍ଦନ ସହଯୋଗୀ ଲଗାତାର ଭାବେ ଆମକୁ ଦେଖାଉଛନ୍ତି, ଆଶ୍ରମରୁ ଗ୍ରାଉଣ୍ଡରୁ ଆପଣଙ୍କୁ ପୁରା ସ୍ଥିତି ଦେଖାଉଛନ୍ତି ଯେ ଆଶ୍ରମରେ ଏବେ କେହି ନାହାନ୍ତି, କେବଳ ଜଣେ ଦୁଇ ଜଣ କର୍ମଚାରୀଙ୍କୁ ବାଦ ଦେଲେ। ଚନ୍ଦନ, ଦେଖାନ୍ତୁ ସେ ଅସମ୍ଭବ ନିରବତାର ଚିତ୍ର, ସେ ଶୂନ୍ୟତାର ଚିତ୍ର, ସେ ଗାଦିର ଚିତ୍ର।
ହଁ ପୂଜା, ନିଶ୍ଚିତ ଭାବେ ଆଜି କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ କଥା ଯୋଉ କୁହାଯାଏ, ନିଶ୍ଚିତ ଭାବେ ଆଜି ସବୁ ଶୂନ୍ୟତା ଆଉ ସବୁ ନିରବତା। ଏ ନିରବତା ହିଁ ବଖାଣୁଛି ଭଣ୍ଡ ବାବାଙ୍କର କାହାଣୀ। ଏ ନିରବତା ହିଁ ବଖାଣୁଛି ଧର୍ମୀୟ ଭାବନା ନେଇକି ଲୋକଙ୍କ ମନ ଭିତରେ କିଭଳି ଭାବେ ଖେଳ ଖେଳା ଯାଉଥିଲା। ଏ ଶୂନ୍ୟତା ହିଁ କହୁଛି ଯେ କିଭଳି ଭାବେ ଲୋକଙ୍କ ଆସ୍ଥା, ଲୋକଙ୍କ ଆଶା, ଲୋକଙ୍କ ଭରସାକୁ ନେଇକି ଏଠି ଚୁରମାର କରିକି ଖେଳ ଖେଳା ଯାଉଥିଲା ଯୋଜନାବଦ୍ଧ ଭାବେ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବୁ ଯେ ଇଏ ଏଠି କପଡ଼ା ଟଣା ଯାଇଛି, ଏଠି ଗାଦିରେ କପଡ଼ା ଟଣା ଯାଇଛି ଏବଂ ଇଏ ଗୋଟିଏ ଘର ଯୋଉ କୁହାଯାଉଛି ଯେ ଗୁପ୍ତ ଘର। ଏଇଠି ବାବା ଚଟାପଟ ଏଇ ଘର ଭିତରକୁ ପ୍ରବେଶ କରି ଯାଆନ୍ତି ଏବଂ ଚଟାପଟ ଏଇ ଘର ଭିତରୁ ବାହାରି ଆସନ୍ତି ସଜବାଜ ହେଇକି। ଯଦି ଦେଖିବା ଯେ ବାବା ଗୋଟିଏ ପଟେ ଯଦି ଦେଖିବା ଆସିକି ଜିନ୍ସ ପିନ୍ଧୁଥିଲେ, ଜିନ୍ସ ଛାଡି ନଥିଲେ। ବାବା ଅନ୍ୟ ବାବା ଭଳିଆ ଗେରୁଆ ବସ୍ତ୍ର ପିନ୍ଧିବା ଏବଂ ଯୋଉ ସୁସଜ୍ଜିତ ହେଇ ଜଣେ ସାଧୁ ସନ୍ଥ ଭଳିଆ ଆସିବା ସେମିତି କେହି ଦେଖିନାହାନ୍ତି। ବାବା ଜିନ୍ସ କୋଟ ସୁଟ୍ ପିନ୍ଧିକି ଆସନ୍ତି। ତାଙ୍କୁ ବୋଧହୁଏ ଆମେ ଯାହା ନାମକରଣ କରିପାରିବା, କୋଟ ସୁଟ୍ ବାବା, ମଡର୍ନ ବାବା, ଶିଶୁ ବାବା, ଏବଂ ଆମେ ଯଦି ଯୋଉଭଳି ଭାବେ କହୁଛନ୍ତି ଯେ କଳ୍କୀ ଅବତାର, ଯିଏ ଯୋଉ ଉପାୟରେ ଆସିକି ଏଠି କେବଳ ଲକ୍ଷାଧିକ ଟଙ୍କା ଢାଳିଦବ ତାର ଯୋଜନା ପ୍ରସ୍ତୁତ କରିଥିଲେ ପାଣ୍ଡବ ପରିଡ଼ା। ଏବଂ ପାଣ୍ଡବ ପରିଡ଼ା ଏଇଠି ହିଁ ତାଙ୍କର ବେଶ ଶୋ କରିଥିଲେ ଏବଂ ଏଇଠି ଶୋ ଚାଲିଥିଲା। ଏଇଠି ଯଦି ଆମେ ଦେଖିବା ପ୍ରତ୍ୟେକ ଦିନ ଗୋଟିଏ ଲାଇଭ ଶୋ ଚାଲୁଥିଲା, ଯୋଉ ଲାଇଭ ଶୋରେ ଲୋକଙ୍କ ମାନସିକତା ସହିତ ଖେଳ ଖେଳାଯାଉଥିଲା, ଲୋକଙ୍କର ଧର୍ମୀୟ ଭାବନା ସହିତ ଖେଳ ଖେଳାଯାଉଥିଲା। ସନାତନ ଧର୍ମକୁ ନେଇକି ଏଇଠି ସବୁଦିନ ପ୍ରତ୍ୟେକ ଲୋକଙ୍କ ମନ ଭାବନା ଏବଂ ବିଶ୍ୱାସ ଆସ୍ଥା ସହିତ ପ୍ରତ୍ୟେକ ଦିନ ଏଇଠି ଖେଳ ଖେଳାଯାଉଥିଲା। ଏବଂ ଏଇ ଆସ୍ଥାନ ହଉଛି ପଇସା ରୋଜଗାର।
ଚନ୍ଦନ, କେବଳ ସ୍ଥାନୀୟ ଲୋକ, ସ୍ଥାନୀୟ ଶ୍ରଦ୍ଧାଳୁ ନୁହନ୍ତି, ଦୂର ଦୂରାନ୍ତରୁ ଆସୁଥିଲେ, ଏମିତିକି ବିଦେଶୀ ବି ଆସୁଥିଲେ ବୋଲି କୁହାଯାଉଛି।
ଦେଖନ୍ତୁ, ସ୍ଥାନୀୟ ଲୋକ ଆସିଲେ ଯେହେତୁ ତାର ପର୍ଦ୍ଦାଫାଶ ହେଇଯିବ ଏବଂ ସ୍ଥାନୀୟ ଲୋକେ ବିଭିନ୍ନ ପ୍ରଶ୍ନ ପଚାରି ପାରିବେ, ତେଣୁ ଏଠି ସ୍ଥାନୀୟ ଲୋକଙ୍କୁ କେବେ ହେଲେ ଏଣ୍ଟ୍ରି ଦିଆଯାଉନଥିଲା। ଯାହା ବର୍ତ୍ତମାନ ଜଣାପଡୁଛି ରେଜିଷ୍ଟର ବୁକରୁ, ଯାହା ତାଙ୍କର ଡାଏରୀରୁ ଜଣାପଡୁଛି ଯେ ସବୁ ବାହାର ଲୋକ, କାରଣ ବାହାର ଲୋକ ଆସିଲେ କେହି କେବେ ଏଠି କୋଶ୍ଚିନ୍ କରିପାରିବେ ନାହିଁ କିମ୍ବା କାହା ସହିତ କିଛି କନେକ୍ସନ ନଥିବ। ଏମିତିକି ୟା ଭିତରକୁ ଯିଏ ଆସୁଥିଲେ ସମସ୍ତଙ୍କୁ ଅନ୍ୟ ଲୋକମାନଙ୍କ ସହିତ ମିଶିବା ପାଇଁ ମନା କରାଯାଉଥିଲା, କାହାକୁ କିଛି ପଚାରିବେ ନାହିଁ, ସିଧାସଳଖ ଭାବେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆସି ଏଠି ପହଞ୍ଚି ଯାଆନ୍ତୁ ଏବଂ ବାବାଙ୍କ ପ୍ରବଚନ ଶୁଣନ୍ତୁ, ଲକ୍ଷାଧିକ ଟଙ୍କା ଢାଳି ଦେଇ ଏଠି ଚାଲିଯାଆନ୍ତୁ। ଏଇଭଳି ଭାବେ ଏଠି ଗୋଟିଏ ରୋଜଗାରର ସରଳ ଉପାୟ ଚାଲିଥିଲା ଏବଂ ସରକାରୀ ଜମିକୁ ହଡପ କରିବା ପାଇଁ ଆମ ପାଖରେ ଯାହା ସୂଚନା ଅଛି, ପାଣ୍ଡବ ପରିଡ଼ା ଏଇ ଟ୍ରଷ୍ଟ ମାଧ୍ୟମରେ ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ଆପ୍ଲିକେସନ ଦେଇଛନ୍ତି ଯେ ତାଙ୍କ ଟ୍ରଷ୍ଟକୁ ଏ ଜମିଠୁ ହସ୍ତାନ୍ତର ସନାତନ ଧର୍ମର ପ୍ରଚାର ପ୍ରସାର କରୁଛି।
ନିହାତି ଚନ୍ଦନ, ଯେତେବେଳେ ପୋଲିସ ଆପଣ କହୁଛନ୍ତି ଆଶ୍ରମକୁ ତାର କବ୍ଜାକୁ ନେଇ ସାରିଛି, ଧୀରେ ଧୀରେ ଏସବୁ ଗୁମର ବି ଖୋଲିଯିବ ଯେ ଗୋଟିଏ ପଟେ ସରକାରୀ ଜମି ହଡପ ପାଇଁ ଏ ରୀତିମତ ଉଦ୍ୟମ, ଟଙ୍କା କିଭଳି ଭାବରେ ଭକ୍ତଙ୍କ ଠାରୁ ସାଧାରଣ ଲୋକଙ୍କୁ ଭଣ୍ଡେଇ ଧର୍ମୀୟ ଭାବନା ସହିତ ଖେଳି ଆଦାୟ କରାଯିବ, କେବଳ ସେତିକିରେ କଥା ଅଟକିଛି ନା ଆଉ କିଛି ବି ରହସ୍ୟ ଅଛି ଆଶ୍ରମ ଭିତରେ? ତାର ରହସ୍ୟ ନିଶ୍ଚିତ ଭାବେ ପ୍ରଶାସନ ପୋଲିସ ଖୋଲୁ, ତଦନ୍ତ ହଉ, ଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।